ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ତ ଭଲରେ ଅଛି। ଆଉ କ'ଣ ତ ଏବେ ଶୀତ ଦିନ ଆସିଲାଣି, ତ ମୋତେ ଆଜି ଗୋଟେ ମୋର ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା। କେବେଠୁ ଭାବୁଥିଲି ଏବେ ବ୍ଲଗ୍ଟେ ବନେଇବା ପାଇଁ, ତ ଆଜି ମୁଁ ଗୋଟେ ମୋର ବ୍ଲଗ୍ ବନେଇବାକୁ ଯାଉଛି। ଦେଖନ୍ତୁ, ଆଜି ଛୁଆମାନଙ୍କ ସହିତ କେମିତି ମୁଁ ସ୍ପେଣ୍ଡ କରୁଛି ଇଭିନିଂ ଟାଇମ୍ଟା, ଆଉ ମୋର ଟେଲରିଂ ଉପରେ ଆପଣଙ୍କୁ ଟିକେ ମୁଁ କେମିତି କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ତ କେବେ ବି ମେସିନ୍ ଉପରେ ମୋର ବ୍ଲଗ୍ ବନେଇ ନଥିଲି, ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ମେସିନ୍ ଉପରେ ବନେଇବା ପାଇଁ। ମୁଁ ଘରେ ବେଳେବେଳେ ସିଲାଇ କରେ ଛୁଆମାନଙ୍କର ଆଉ ମୋର କିଛି କିଛି ଯାହା ବି ଥାଏ ଛୋଟ ଛୋଟ, ସେୟା ମୁଁ ସିଲାଇ କରେ। ଫାଷ୍ଟ ମୁଁ ମେସିନ୍ରେ ଅଏଲ୍ ପକେଇଦେଲି। ତାର ସବୁ ପାର୍ଟରେ ମେସିନ୍ ପ୍ରଥମେ ଚଲେଇବା ଆଗରୁ ଅଏଲ୍ ପକେଇକି ତାକୁ ପୋଛା କରିକି ଅଏଲ୍ ପକେଇବା ନିହାତି ଦରକାର। ତ ମୁଁ ପୋଛି ଦେଇଛି, ଅଏଲ୍ ପକେଇଦେଲି। ତାପରେ ମୁଁ ଚେକ୍ କରିବି ସୂତା ଠିକ୍ ଅଛି ନା ନାହିଁ। ତ ସୂତା ଠିକ୍ ଅଛି, ତ ମୋର ସିଲେଇବା ଷ୍ଟାର୍ଟ କରିବି। ଠିକ୍ ଅଛି, ଅଏଲ୍ ପକା ସରିଲା। ଦେଖ, ଚିଲଡ୍ରେନ୍ସ ଡେରେ ଏମାନଙ୍କ ପାଇଁ ଆସିଛି। କ'ଣ ଆସିଛି ତମ ପାଇଁ? କ'ଣ ଆସିଛି? କାଇଁ କହିଲ, କ'ଣ ଆସିଛି? କ'ଣ ଆସିଛି ପାୟଲ ତୋ ପାଇଁ? ଗୁଗୁନି। ଆଉ କାଇଁ ଦେଖିଲୁ, ଆଉ କ'ଣ ଆସିଛନ୍ତି? ଆଉ କ'ଣ ଆଣିଛନ୍ତି? ଏଇଟା କ'ଣ ଯେ?
ମୋମୋ।
ମୋମୋ ଆସିଛି। ଆଉ ଏଇଟା ପାମ୍ପୁଡ଼ି ଚାଟଟା ଇଲ। ହାତ ଧୋଇଛୁ? ହଁ, ଠିକ ଅଛି, ଚାଲ ଖାଇବ ଚାଲ। ଝିଅର ପାମ୍ପୁଡ଼ି ଚାଟ। କୁନାଲ, ଖାଉଛୁ ନା? ହୁଁ, କାଇଁ ପାୟଲ ଦେଖିଲୁ। ଏମାନେ ସବୁ ଧରିଛନ୍ତି। ପାୟଲ, ଖାଇଦବୁ ପୁରା ପୋଛିକି। ଏଇଟା ଆର ମୋମୋ। ବଟର କଣ କରୁ? ପକେଇ ଖା। ଦୁଇ ଏକ। କାଠ ଲାଗିଲା। ଦୁଇ ଦୁଗୁଣେ ନଈ ହେବା। ଦୁଇ ତିରିକି। ସତ କଥା, ସତ କଥା କହ। ଦୁଇ ଚୌକୁ ପଡ଼ ବସି। ଦୁଇ ପଞ୍ଚା ଚକା ପକେଇ। ଦୁଇ ସୌଖ ଗୁରୁଜୀ ନମସ୍। ଦୁଇ ସତା। ଦୁଇ ଅଷ୍ଟା। ଦୁଇ ଅଷ୍ଟା ଶେଉଳ ମାଛ ଖାଇବା ଶେଉଳ। ଦୁଇ ନୂଆ ବେଙ୍ଗକେ କଟର କଟର। ଦୁଇ ଦଶା ଜଲିଏ। ଏକ ଗଲା, ଦୁଇ ଥିଲା ତା, ତିନି ତାଙ୍କ ବାଘ ଦେଖିଲା ବାଟେ। ତିନି ତାଙ୍କ ପଛ ଥିଲା, ବାଘ ଦେଖିଲା ବାଟେ। ଚାରି ଚଲା, ପାଞ୍ଚ ପଲ୍ଲା, ଛଅ ଦେଖିକି ଦୋଳି ଖେଳିତା, ସାତ ନାଚିଲା, ଆଠ ଗାଇଲା, ନଅ ବାହାରିଲା, ନଅ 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 ବାହାରିଲା କ'ଣ ନୌକା ଧରି। 10 ମାରିଲା, 10 ମାରିଲା କାତ। ବାଇ ବାଇ କରିଦିଅ। ସୂତା ସରିଯାଇଛି। ମୁଁ ଆଗରୁ କେତେଟା ସୂତା ଗୁଡ଼େଇକି ରଖିଦିଏ, କାଳେ ସବୁ କଲାବେଳେ ସରିଯାଇପାରେ। କାମ ଆରମ୍ଭ କରେ।
ମୋର ନାଇଟ୍ ଦୁଇଟା ଆଗ ଷ୍ଟିଚ୍ କରିଦେବି, ଡବଲ୍ ସିଲେଇ କରିଦେବି, ତାପରେ ପିଲାମାନଙ୍କର କରିବି। ଆଗ ଅପାର ବନେଇଦେବି। ମୁଁ ଛୋଟ ଛୋଟ କିଛି ବେଳେବେଳେ କରିଥାଏ ସିଲା ସିଲି, ପିଲାମାନେ ଯେତେବେଳେ ଘରେ ନଥାନ୍ତି। ଥିଲେ ତ ମେସିନ୍ ଉପରେ ଚଢ଼ି ପାରୁଛନ୍ତି, ପେଡଲିଂ କରିଦେଉଛନ୍ତି, ତ ମୁଁ କରିପାରୁନି। ସେମାନେ ଯେତେବେଳେ ବାହାରକୁ କୁଆଡ଼େ ଯାଇଥାଉଛନ୍ତି, ମୁଁ ମୋର ସିଲା ଷ୍ଟାର୍ଟ କରିଦେଉଛି। ତ ମୋର ଏବେ ମେସିନ୍ ରେଡ଼ି ଅଛି, ତ ମୁଁ ଷ୍ଟାର୍ଟ କରୁଛି ମୋର ଷ୍ଟିଚ୍। ଚାଲନ୍ତୁ ତାହେଲେ। ଅପାର ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟ କରିବା। ଠିକ ଅଛି, ହଁ, କରିଦେ। ଏଇଟା ଏବେ କରିବା। ଦେଖନ୍ତୁ, ବେକର ଏ ପାର୍ଟଟା ସିଲେଇବା ନିହାତି ଦରକାର, କାରଣ ଏ ପାର୍ଟଟା ଷ୍ଟିଚ୍ ବାରମ୍ବାର ଖୋଲି ଯାଇପାରେ। ନୂଆ ନାଇଟ୍ କିଛି ଦିନ ୟୁଜ୍ କଲା ପରେ ଏ ପାର୍ଟଟା ଖୋଲି ଯାଇପାରେ। ତେଣୁ ଆମେ ଏ ପାର୍ଟଟାକୁ ଟିକେ ସିଲେଇ ଦେବା ଦରକାର। ଆମେ ଘରେ ୟୁଜ୍ କରୁଛେ, କିନ୍ତୁ ଜାଣି ହେଉନି ଏ ପାର୍ଟଟା ଖୋଲି ଯାଉଛି। ଠିକ୍ ଅଛି, ପଛ ପାର୍ଟଟାକୁ ସିଲେଇ ଦେଉଛି ବେକର। ହେଲା, ଏଥର ମୁଁ ନାଇଟ୍ କରିବି। ଆମେ ପ୍ରାୟ ଘରେ ନାଇଟ୍ ହିଁ ପିନ୍ଧୁ, ସେଇଟା ହିଁ ଭଲ ଲାଗେ ପିନ୍ଧିକି କାମ କରିବା ପାଇଁ। ଦେଖ, ମୋ ନାଇଟ୍ ଏବେ କମ୍ପ୍ଲିଟ୍ ହେଇଗଲା, ଏଇଟା ବି ଷ୍ଟିଚ୍ କରିଦେଲି। ଏଥର ଝିଅର ଡ୍ରେସ୍ରେ ଚେନ୍ ପକେଇବି। ଏମିତି ତ ମୋର ଗୋଟେ ଗୋଟେ ଷ୍ଟିଚ୍ ଚାଲିଥିବ। ଠିକ୍ ଅଛି, ପୁରା ତ ଷ୍ଟିଚ୍ ପକେଇବା ଦେଖେଇବି, ଆଉ ପୁରା ଭିଡ଼ିଓ ଦେଖିଲେ ବି ତ ଭିଡ଼ିଓଟା ଲମ୍ବା ହୋଇଯିବ। କଥା ହଉ।
ରହୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।